ସରକୁପାରୀ ରାଜ୍ୟ ରାଜପଥର କଣ୍ଟାପଡ଼ା ଛକଠାରେ ଏକ ନମ୍ବରବିହୀନ ଡ଼ମ୍ଫର ପଲଟି ଯାଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଗାଡ଼ିଟି ବାଗୁଡ଼ି ପଥର ଖଣିରୁ ଛେଲି ନେଇ ବିଳମ୍ବିତ ରାତ୍ରିରେ କୁପାରୀ ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭରର ଆଖି ଲାଗିଯିବାରୁ କଣ୍ଟାପଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରକୁ ଓଲଟି ପଡ଼ିଥିଲେ। ଦୁର୍ଘଟଣାଟିରେ ଉଭୟ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଖଇରା ଆଇଆଇସି ସୁବ୍ରତ କୁମାର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସୁଜାତା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଘଟଣାଟିର ତଦନ୍ତ କରିବା ସହ ରାସ୍ତା ଉପରୁ ଗାଡ଼ିଟିକୁ ଉଠାଇବାର ବ୍ୟବସ୍ଥା କରିଛନ୍ତି। ସାରା ରାଜ୍ୟରେ ପରୀର ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମନ୍ତ୍ରୀ ଅରୁଣ ସାହୁ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ ପରେ ସାରା ରାଜ୍ୟ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କରିଛି। ଆଜି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ଖଇରା ଜୋନ୍ର ମଣ୍ଡଳ ସଭାପତି ରାଜେଶ ରାଉତ, କୈଳାସ ମାଝୀ, ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଖଇରା ବ୍ଲକ ସମ୍ମୁଖରେ ମନ୍ତ୍ରୀ ଅରୁଣ ସାହୁଙ୍କର ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ କୁଶପୁତ୍ତଳିକା ଦାହ କରିଛନ୍ତି। ତଦନ୍ତ ବାଟବଣା ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଆଗାମୀ ଦିନରେ ଯଦି ପରିବାରକୁ ନ୍ୟାୟ ନ ମିଳେ ଏବଂ ପରୀର ଦୋଷୀକୁ ଦଣ୍ଡ ନ ମିଳେ, ତେବେ ଖଇରାରେ ଆନ୍ଦୋଳନ ବ୍ୟାପକ କରାଯିବା ନେଇ ଦଳ ତରଫରୁ ମତ ପ୍ରକାଶ ପାଇଛି।
ଆଜି ଆମର କାର୍ଯ୍ୟକ୍ରମ ରହୁଛି ଯେଉଁଟାକି ଆମର ମୁଖ୍ୟତଃ ଭାବରେ ବର୍ତ୍ତମାନ ଏଇ ଯେଉଁ 21 ବର୍ଷ ସରକାର ଶାସନ ରହିଲା ପରେ ଏ ଏଭଳି ଅହଙ୍କାରୀ ହେଇଯାଇଛନ୍ତି। ବର୍ତ୍ତମାନ ସେ କୌଣସି ତାଙ୍କ ପାଖରେ ଧର୍ମ ଅଧର୍ମ, ଧର୍ମର ଚିନ୍ତାଧାରା ନାହିଁ, ସବୁବେଳେ ଅଧର୍ମର ଚିନ୍ତାଧାରା। ଏବଂ ଯେଉଁଥିପାଇଁ ତାର ଏକମାତ୍ର ଗୋଟେ ଉଦାହରଣ ମୁଁ ଦେଉଛି, ଏଇ ଯେଉଁ ପରୀ ଗୋଟେ ଛୋଟିଆ 5 ବର୍ଷର ପିଲା, ଗୋଟେ ଗରିବ ଲୋକ, ସେ ଟେମ୍ପୋ ଚଲାଏ ତା ବାପା, ତାକୁ ଯେଭଳି ଭାବରେ ମାରି ଦିଆଗଲା, ତାପରେ ଗୋଟେ ମନ୍ତ୍ରୀ ସମ୍ପୃକ୍ତ ଆଉ ଗୋଟେ ବାବୁଲା ନାୟକ ସିଏ ସମ୍ପୃକ୍ତ, କିନ୍ତୁ ତାକୁ 4 ମାସ ହେଇଗଲାଣି ତାକୁ ମାନେ ମାରି ଦିଆହେଇଛି। ମନ୍ତ୍ରୀ ସମ୍ପୃକ୍ତ, ବାବୁଲା ନାୟକ ଯିଏ ମନ୍ତ୍ରୀଙ୍କର ଖାସ ଲୋକ ସମ୍ପୃକ୍ତ, ପରେ ତାକୁ ଇଏ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ମନ୍ତ୍ରୀକି ବି ସବୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଲୋକ ଅତିଷ୍ଠ ହେଇଗଲେଣି ସାଧାରଣ ଲୋକ ଓଡ଼ିଶାରେ। ଆମେ ତା ପ୍ରତିବାଦର ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ ଏବଂ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ ଏବଂ ଆମେ ସେଇ ଅରୁଣ ସାହୁ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ।
ଭବିଷ୍ୟତରେ ୟା ଉପରେ କ'ଣ
ଯଦି ସେ ଇସ୍ତଫା ନ ଦିଅନ୍ତି ତାହେଲେ ଏଇଟା ସମଗ୍ର ପଞ୍ଚାୟତ ୱାଇଜ୍ ଆମର ବ୍ୟାପକ ଆନ୍ଦୋଳନ ହେବ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।